ପ୍ରଶାନ୍ତ ବାବୁ, ପଛ କଥା ଆମେ ପଛରେ ଛାଡ଼ି ଦେଇକି ସବୁକିଛି କ'ଣ ନୂଆ କରିକି ଆରମ୍ଭ କରିପାରିବାନି? ଆପଣମାନେ ମୋତେ କ୍ଷମା କରନ୍ତୁ ଆଉ ଏ ଅନୁକୂଳ ଥାଳିକୁ ଆକ୍ସେପ୍ଟ କରନ୍ତୁ ପ୍ଲିଜ୍।
ଏସବୁ କରିବା କିଛି ଦରକାର ନଥିଲା। ତମେ ଛୋଟ ପିଲା, ଏସବୁ ଘରର ବଡ଼ମାନେ କରନ୍ତି।
ଏଇଟା ମୁଁ ମୋ ତରଫରୁ ଦେଉନି ଆଣ୍ଟି, ଏଇଟା ମୁଁ ମୋ ମମାଙ୍କ ତରଫରୁ ଦେଉଛି, I mean ମୋ ମାଆଙ୍କ ତରଫରୁ। ସିଏ ତ ଏଇଠିକି ଆସିପାରିବେନି, କିନ୍ତୁ ସିଏ ଯଦି ବଞ୍ଚିଥାନ୍ତେ ତାହେଲେ ମୋ କାନ ଧରିକି ଟାଣି ଟାଣିକି ମୋତେ ଏଇଠିକି ନେଇକି ଆସିଥାନ୍ତେ। ଆଉ ତାଙ୍କ ଝିଅର ଉଡ୍ପିଙ୍କ ପାଇଁ ୟାଠୁ ବେଟର ଅନୁକୂଳ ଥାଳି ନେଇକି ଆସିଥାନ୍ତେ। ଆଣ୍ଟି, ଯେହେତୁ ସିଏ ନାହାନ୍ତି, ଝିଅର ମାଉସୀଙ୍କ ଘର ତରଫରୁ ମୁଁ ନେଇକି ଆସିଛି। ଆଣ୍ଟି, ମୋ ଭଉଣୀ ଆଉ ମାଉସୀ ଦୁଇ ଜଣଙ୍କର ଡ୍ୟୁଟି କରୁଛି, ଆପଣ ପ୍ଲିଜ୍ ଆକ୍ସେପ୍ଟ କରନ୍ତୁ, ନହେଲେ ସେ ଉପରେ ଥାଇକି ମୋ ଉପରେ ବହୁତ ରାଗିବେ।
ଆପଣଙ୍କ ଭଉଣୀଙ୍କ କଥା ଶୁଣି ଭାରି ଦୁଃଖ ଲାଗିଲା। ଯଦି ସେ ଥାଆନ୍ତେ, ଆମେ ଜଣେ ବିବେକୀ ଲୋକକୁ ପାଖରେ ପାଇଥାନ୍ତେ। ସେ ସେମିତି ଥିଲେ ବୋଲି ତାଙ୍କ ଝିଅ ତାଙ୍କ ମୂଳ ସଂସ୍କାରକୁ ଏଯାଏଁ ଭୁଲି ନାହାନ୍ତି। ଭୁଲ କରି ଏମିତି ଆସି ନିଜ ଭୁଲକୁ ସ୍ୱୀକାର କରିବା ସମସ୍ତଙ୍କ ଦ୍ୱାରା ହେଇପାରିବନି। ସେଥିପାଇଁ ବହୁତ ସାହସ ଦରକାର। ଆଉ ତମ ଭଉଣୀ ରାଗିଣୀକୁ ବହୁତ ସାହସୀ କରି ଗଢ଼ିଛନ୍ତି।
କୁଆଡ଼େ ଯାଇଥିଲୁ ରାଗିଣୀ?
ବୋଉ କିଛି ପଚାରୁଛନ୍ତି ପରା, କହୁନ କୁଆଡ଼େ ଯାଇଥିଲ?
ରାଗିଣୀ, ସତ କୁହ, ତମେ କୁଆଡ଼େ ଯାଇଥିଲ?
ଆରେ, ତୋତେ ପଚରାଉଛି ପରା, କୁଆଡ଼େ ଯାଇଥିଲୁ?
ଦେଖୁନ, ଆରେ ଚୁପ୍ କାହିଁକି ଅଛ? କହୁନ କୁଆଡ଼େ ଯାଇଥିଲ?
ରାଗିଣୀ, ସମସ୍ତେ ପଚାରୁଛନ୍ତି ନା, କୁଆଡ଼େ ଯାଇଥିଲ ତମେ?
ତୁ ମୋ ସାହସୀ ଝିଅ, ଆଜି ମୁଁ ତତେ ନେଇ ଗର୍ବ କରୁଛି। ଆଉ ତୋ ମାମା ସେଠି ଥାଇ ତୋ ଉପରେ ଗର୍ବ କରୁଥିବ। ମୋ ଝିଅ।
ଏ ଦି ଜଣ କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି କି?
ରାଗିଣୀ ପ୍ରଶାନ୍ତ ବାବୁଙ୍କ ଘରକୁ ଯାଇଥିଲେ। ସେଠି ସମସ୍ତଙ୍କ ସାମ୍ନାରେ ଭୁଲ ସ୍ୱୀକାର କରି ଅନୁକୂଳ ଥାଳି ଦେଇକି ଆସିଲେ। ସେଠି ସେ ବାହାଘର ଭାଙ୍ଗିବାକୁ ନୁହେଁ, ବରଂ ଯୋଡ଼ିବାକୁ ଯାଇଥିଲେ।
ସଙ୍ଗୀତ, ତମେ ପା ସନ୍ଧ୍ୟାଙ୍କ ପାଇଁ ଗିଫ୍ଟ କିଣିବାକୁ ଯାଇଥିଲ, ତମେ ଏତେ ସବୁ କଥା କେମିତି ଜାଣିଲ?
ଗଲାବେଳେ ଜାଣି ଶୁଣିକି ମିଛ କହିକି ଯାଇଥିଲି, କାହିଁକିନା ମୋ ଡର ଥିଲା ୟାଙ୍କ ମୁଣ୍ଡରେ ପୁଣି ଥରେ କେଉଁ ଭୂତ ପଶିଯିବ। କିନ୍ତୁ ଏବେ ମୁଁ ଗୋଟେ କଥା ବୁଝିପାରିଲି, ଯଦି କିଛି ବଦଳାଇବାର ଅଛି ନା, ତାହେଲେ ଆମ ମନରେ ରାଗିଣୀଙ୍କ ପ୍ରତି ଥିବା ଧାରଣାକୁ ବଦଳାଇବାକୁ ପଡ଼ିବ। ଭୁଲ ରାଗିଣୀଙ୍କ ପାଖରେ ନାହିଁ, ଭୁଲ ଅଛି ଆମ ଭାବନାରେ, ଆମ ଚିନ୍ତାଧାରାରେ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। ହୋ କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତା, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ହଁ ପ୍ରତ୍ୟୁଷ, କମିଟି ତମ କମବ୍ୟାକ୍କୁ ନେଇ କନସିଡର କରୁଛି। କମିଟି ତମ ପକ୍ଷ ଶୁଣିବା ପାଇଁ ଚାହୁଁଛି। ତମେ କହିବ ବିକାଶ ତମକୁ କେମିତି ପ୍ରୋଭୋକ୍ କଲା।
ମୁଁ କାହା ଦୟା କି ଅନୁଗ୍ରହ ଚାହେଁନି। ମୁଁ ଏବେ ମୋ ଲକ୍ଷ୍ୟ ସ୍ଥିର କରିସାରିଛି। ବେଷ୍ଟ ୱିମେନ୍ସ ହକି ଟିମ୍ ତିଆରି କରିବି, ତାଙ୍କୁ ଗ୍ରାଉଣ୍ଡରେ ଖେଳିକି ଦେଖେଇଦେବି। ତାପରେ କମିଟି ନିଜେ ମୋ ପାଖକୁ ଆସିବ ମୋତେ ଟିମ୍ରେ କମ୍ ବ୍ୟାକ୍ କରିବା ପାଇଁ। ମୁଁ ଯିବିନି। ଏ ଝିଅମାନେ ତାଙ୍କ ଫ୍ୟୁଚରକୁ ସଜାଡ଼ି ଦେବେ, ଆଉ ତା ସହିତ ମୋ ଭବିଷ୍ୟତ ବି।
ମୁଁ ତମ ମୁହଁରୁ ଠିକ୍ ଏଇ କଥା ଶୁଣିବା ପାଇଁ ଚାହୁଁଥିଲି। ବାଏ।
ପ୍ରତ୍ୟୁଷ, ମୁଁ ତୋତେ ନିମନ୍ତ୍ରଣ କରିବାକୁ ଆସିଛି। କାଲି ତୋ ଭାଇର ନିର୍ବନ୍ଧ। ମୁଁ ଜାଣିଛି ତୁ କାମରେ ବହୁତ ବ୍ୟସ୍ତ, ସେଥିପାଇଁ ମୁଁ ତୋତେ ବାଧ୍ୟ କରୁନି।
ମୁଁ ଯିବି।
ହଁ ଡ୍ୟାଡ୍, ମୁଁ ନିଜେ ଯାଇକି ଅନୁକୂଳ ଥାଳି ଦେଇକି ଆସିଲି। ଡ୍ୟାଡ୍, ଯଦି ଆପଣ ଏଇଠି ଥାନ୍ତେ ନା, ତାହେଲେ ବହୁତ ମଜା ହେଇଥାନ୍ତା। ଆମେ ସମସ୍ତେ ଏଇଠି ଖୁସି ମନଉଛୁ, ଫୁଲ୍ ମସ୍ତି। ଡ୍ୟାଡ୍, ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ହଁ, କ'ଣ ହେଲା, ଏମିତି ମୁହଁ କାହିଁକି ଶୁଖେଇଛ?
ତମକୁ କେବଳ ମୋରି ମୁହଁ ଦେଖାଯାଉଛି, ଆଉ ବାକି ସମସ୍ତେ ଖୁସି ମନାଉଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି ଯେମିତି ସମସ୍ତେ ହୋମୱାର୍କ କରୁଛନ୍ତି। ୟାଠାରୁ ଭଲ ନିର୍ବନ୍ଧ ହବନି। ମୁଁ ଭାବିଥିଲି ସନ୍ଧ୍ୟା ପରେ ନିର୍ବନ୍ଧ କେତେ ଧୁମଧାମରେ ହବ, ମୁଁ କେତେ କ'ଣ କରିବି ବୋଲି ଭାବିଥିଲି। ହେଲେ ଏଠି କାହା ପାଟିରୁ କିଛି ବି କଥା ବାହାରୁନି, ଆଉ ଧୁମଧାମ କ'ଣ ହବ?
କାହାର ବି ମୁଡ୍ ଠିକ୍ ନାହିଁ।
ତାହେଲେ ତାଙ୍କ ମୁଡ୍ ବନାଅ ନା, କିଛି ତ ଗୋଟେ କର।
ଆରେ ମୁଁ କ'ଣ କରିବି? ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ପ୍ରଶାନ୍ତ କେସ୍କୁ ନେଇ ମୋ ଉପରେ ରାଗିଛନ୍ତି।
ସେମାନେ ତମ ଉପରେ ରାଗିଛନ୍ତି, ତା ମାନେ ହସେଇବା ଦାୟିତ୍ୱ ବି ତମର। କିଛି ଗୋଟେ ଏମିତି କର ଯେମିତି ଗୋଟେ ହଇଚଇ ହେଇଯିବ।
सुनो एवरीबॉडी, मेरे पास आओ, I'm so lazy, मुझे नचाओ, बीट बजाओ।
ରାଗିଣୀ, ଏଭଳିଆ ଗୀତ କ'ଣ ବଜାଉଛୁ? ବନ୍ଦ କର ସେଇଟା।
ସରି, କଥା କ'ଣ କି ଆମେ ଏଇଠି ଯାହାକୁ ନିର୍ବନ୍ଧ ବୋଲି କହୁଛେ, ତାକୁ ଇଂଲଣ୍ଡରେ ଏଙ୍ଗେଜମେଣ୍ଟ ବୋଲି କୁହନ୍ତି। ସେଇଠି ବହୁତ ଖୁସି ମନାନ୍ତି। ଚାରୁ ଆଉ ସଙ୍ଗୀତଙ୍କ ଏଙ୍ଗେଜମେଣ୍ଟ ବେଳେ ବି ତ ଆମେ ବହୁତ ଖୁସି ମନେଇଥିଲେ। ସନ୍ଧ୍ୟାଙ୍କର ନିର୍ବନ୍ଧରେ ବି ସେଠିକା ଭଳି ନାଚ ଗୀତ ଯଦି ହୁଅନ୍ତା ତାହେଲେ କେମିତି ହୁଅନ୍ତା? ଏଠି ତ ସମସ୍ତେ ଆମ ଘର ଲୋକ। ଆମେ ଯଦି ଆମ ଘର ଲୋକଙ୍କ ସାମ୍ନାରେ ଗାଇବା ଆଉ ନାଚିବା ତାହେଲେ ଅସୁବିଧା କ'ଣ ହବ?
ଶୁଣୁ ରାଗିଣୀ, ଏସବୁ ଜିନିଷ ସେ ପାଶ୍ଚାତ୍ୟ ସଭ୍ୟତାରେ ହୁଏ, ଆମର ଏମିତି ହୁଏନି। ଆଉ ଏ କଥାଟାକୁ ମୁଁ କ'ଣ ତୋତେ ବାରମ୍ବାର ବୁଝେଇବି?
ଆରେ ହେଲା, ପିଲାଏ ଖୁସିରେ ଗୀତ ବଜାଇଲେ, ହେଲେ ଏଇ ଗୀତ, ଏ କୋଉ ଗୀତ? ଆମର ଏଠି ଗୀତ ନାହିଁ ନା ଆମେ ଶୁଣିନୁ? ଆମର ଏଠି ବି ବାହା ପୁନିଆରେ ଗୀତ ବାଜେ, ହେଲେ ଏମିତି ଗୀତ ନୁହଁ। ଆମ ଗୀତ କେତେ ସୁନ୍ଦର, କେତେ ମଧୁର, ହେଲେ ତୁ ଯୋଉ ଗୀତ ବଜେଇଲୁ ସେ ଗୀତ ନୁହଁ।
ବୋଉ, ନାଚ ଗୀତ ହେଲେ କିନ୍ତୁ ଭାରି ଭଲ ଲାଗନ୍ତା, ଲାଗନ୍ତା ଘରେ ଗୋଟେ ଖୁସିର ମାହୋଲ ଅଛି ବୋଲି।
ହଁ, ସାନ ଭାଇଙ୍କ ନିର୍ବନ୍ଧ ବେଳେ ଆମେ ବି ଅନ୍ତାକ୍ଷରୀ ଖେଳିଥିଲୁ।
ତାହେଲେ ସନ୍ଧ୍ୟା କ'ଣ ଦୋଷ କରିଛନ୍ତି ଯେ ତାଙ୍କ ନିର୍ବନ୍ଧରେ କିଛି ବି ହଉନି? ସବୁ ହଉଛି, ସମସ୍ତେ ସବୁ କରୁଛନ୍ତି, ହେଲେ କାହାରି ମୁହଁରେ ଟିକେ ବି ହସ ନାହିଁ। ଆକ୍ଚୁଆଲି ବନି ଠିକ କଥା କହୁଥିଲେ, ଆପଣମାନେ ସମସ୍ତେ ଏଇଟାକୁ ଗୋଟେ ହୋମୱାର୍କ ଭାବିକି କରୁଛନ୍ତି, କେହି ବି ନିଜ ଖୁସିରେ କରୁନାହାନ୍ତି।
ସବୁବେଳେ ଏମିତି ବେକାରିଆ କଥା ଗୁଡ଼ା କହିବ। ତୁ ଗଲୁ, ଯା ତୋ ରୁମକୁ ଯା। ଆରେ ଯା।
ରାଗିଣୀ, ପିଲାମାନେ ସବୁ ବସିକି ଅନ୍ତାକ୍ଷରୀ ଖେଳ। ଆରେ ସାଇ, ତୁ କ'ଣ ପିଲା?
ଭାଇ, ମୋ ଉପରେ ବଡ଼ ଭାଇ ଅଛନ୍ତି, ଆଉ ମୁଁ ପିଲା ନୁହଁ ତ ଆଉ କ'ଣ?
ଏ କାମ ସବୁ କିଏ କରିବ?
ଭାଇ, ହିସାବ କ'ଣ ତମକୁ ବଳେଇଯିବ? ତମେ ମୋତେ ଟାଣୁଛ। ସନ୍ଧ୍ୟା ନିର୍ବନ୍ଧ ଖୁସିରେ ମୁଁ ଆଜି ଅନ୍ତାକ୍ଷରୀ ଖେଳିବି। ମୁଁ ଯଦି ନ ରହିବି, ଆଉ ପୁଅ ପଟଟା ବା ଦୁର୍ବଳ ହେଇଯିବ। ଏ ସଙ୍ଗୀତ, ଆ ଆ।
ସାଇ, ତୋ ଭାଇକୁ ପଚାରୁନୁ, ତାର ଅନ୍ତାକ୍ଷରୀରେ ଖେଳିବାକୁ ଇଚ୍ଛା ହଉନି?
ଜମା ହଉନି, ମୋର ବହୁତ କାମ ଅଛି।
ପୁଅ ପଟର କ୍ୟାପ୍ଟେନ୍ ସଙ୍ଗୀତ ଭାଇ।
ତାହେଲେ ଝିଅଙ୍କ କ୍ୟାପ୍ଟେନ୍ ହଉଛନ୍ତି ବିଲାତି ଅପା।
ତାହେଲେ ପ୍ରଭୁଙ୍କ ନାମ ଧରି ସୁରୁ କର ଅନ୍ତାକ୍ଷରୀ।
ଆରେ ବସ, କ'ଣ ହେଲା ମା, ନର୍ଭସ୍ ହେଇଗଲ?
ଏମିତି କାହିଁ କହିଲୁ?
ସତ ସତ କୁହ ନା ମା, ତମେ ଏଠିକି ଫର୍ମାଲିଟି ଦେଖିବା ପାଇଁ ଆସିଛ ନା? କାହିଁକିନା ତମେ ବହୁତ ଭଲ ଭାବେ ଜାଣିଛ ତମର ଏ ସମ୍ପର୍କୀୟ ତ ମନା ହିଁ କରିବ, ସେଇଥିପାଇଁ ଫର୍ମାଲିଟି ଦେଖିବା ପାଇଁ ଆସିଗଲ, ଏଇଆ ନା? ଭୟ କରନି, ମୋର କାଲି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ନିର୍ବନ୍ଧକୁ ଯାଇପାରିବିନି। ଆଉ ଯଦି ବି ମୋର ଇମ୍ପୋର୍ଟାଣ୍ଟ କାମ ନଥାନ୍ତା, ତାପରେ ବି ମୁଁ ସେଠିକି ଫେକ୍ ସ୍ମାଇଲ୍ ନେଇକି ଫେକ୍ ଲୋକଙ୍କ ସାମ୍ନାକୁ ତାଙ୍କ ଖୁସିରେ ସାମିଲ ହେବାକୁ ଯାଇନଥାନ୍ତେ।
ଫେକ୍ କାହିଁକି ହବ? ଦୁଇ ପରିବାର ଖୁସିରେ ଏଇ ପ୍ରସ୍ତାବ ଠିକ୍ ହେଇଛି।
ରିଏଲି? ଆଚ୍ଛା, ସେ ପରିବାର କଥା ତ ଜଣା ନାହିଁ, ହେଲେ ଏ ପରିବାର କେତେ ଖୁସିରେ ଅଛି ମୁଁ ବହୁତ ଭଲ ଭାବେ ଜାଣିଛି ଆଉ ଦେଖିଛି ବି। ମୁଁ ଯଦି ଭୁଲ ନ ହେଇଥାଏ, ଇଏ ସେ ଝିଅ ନା ଯାହା ସହିତ ପ୍ରଶାନ୍ତର ବାହାଘର ଠିକ୍ ହେଇଥିଲା ଆଉ ଯାହା ଘର ଲୋକ ପ୍ରଶାନ୍ତ ଏଗେନଷ୍ଟ କେସ୍ କରିଥିଲେ?
ତମେ ଯୋଉଥିପାଇଁ ରାଗ ତମତମ ହେଇ ମୋ ପାଖକୁ ଦୌଡ଼ି ଆସିଥିଲ, ଏତେ ଜଲ୍ଦି ରଙ୍ଗ ବଦଳେଇ ଦଉଛ ମା, କେମିତି? ମୋତେ ତ ବେଳେବେଳେ ପ୍ରଶାନ୍ତର କଥା ଠିକ୍ ହିଁ ଲାଗେ। ସେ ଠିକ୍ କୁହେ ମା, ପୁରାପୁରି ଠିକ୍ କୁହେ। ମୁଁ ତମ ପୁଅ ନୁହଁ, ଆଦୌ ନୁହଁ, କାହିଁକିନା ତମ ମୋ ଭିତରେ କିଛି ବି ସମାନତା ନାହିଁ।
ପ୍ରତ୍ୟୁଷ, ସବୁବେଳେ ତୁ ଏମିତି କାହିଁକି ମୋତେ କହୁଛୁ?
କାହିଁକିନା ଯାହା ମୋ ମନରେ ଅଛି ସେଇଟା ହିଁ ମୁଁ ମୁହଁରେ କହୁଛି।
ନେ, କିଛି ମିଠା ଖା, ହେଇପାରେ ତୋ ଭିତର ରାଗଟା କିଛି କମିଯିବ।
ଏଇଟା ମୋ କାମ, ତମ ମିଠା ରଖିବା ଜାଗା ନୁହଁ।
ଭୁଲରେ ରଖିଦେଇଥିଲି, ଜାଣିପାରିଲି ଭୁଲରେ ବୋଲି ଉଠେଇବାକୁ ଆସୁଥିଲି। ତତେ ତ ଖାଲି ମୋର ସବୁ କାମରେ ଭୁଲ ହିଁ ଦେଖାଯାଉଛି ନା? ପାରୁଛୁ ଯଦି ମୋ ପରି ଟିକେ ଫେକ୍ ହେଇଯା, କାହିଁକି ନା ଅପ୍ରିୟ ସତ୍ୟଟା
ସବୁବେଳେ କହିବା ଠିକ୍ ନୁହେଁ।
ଅନ୍ତତଃ ତୋ ଭାଇକୁ ଆଜି ଗୋଟେ ଫେକ୍ କଂଗ୍ରାଚୁଲେସନ୍ ଜଣେଇଦେ। ଛାଡ଼, କାହାକୁ କହିବି, ସବୁ ମୋ ଦୁର୍ଭାଗ୍ୟ।
ହଁ, ଚିଲିକା କ କ କ କରୁ ଷ୍ଟାର୍ଟ କର।
ଏବେ ପଦ୍ମଜା ଖୁଡ଼ି।
ମାମୁଁ, ସେଇଠୁ ସେଇଠୁ ସେଇଠୁ। ହଁ, ଚାଲ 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 ଚାଲ।
ସକାଳର ଚାନ୍ଦି ଖରା ପଡ଼ିଗଲେ ତୋ ଚେହେରା